ପୁରୀର ଅର୍ଥନୀତିକୁ ତଳିତଳାନ୍ତ କରିଦେଇଛି କରୋନାର ଦ୍ୱିତୀୟ ଲହର। ଶ୍ରୀମନ୍ଦିର ବନ୍ଦ ଯୋଗୁଁ ଆଗପରି କୌଣସି ଭକ୍ତ କି ପର୍ଯ୍ୟଟକଙ୍କ ଗହଳି ଲାଗୁନି। ଫଳରେ ଉଠା ଦୋକାନୀଙ୍କଠାରୁ ଆରମ୍ଭ କରି ହୋଟେଲ ଶିଳ୍ପ ବ୍ୟବସାୟୀମାନେ ବ୍ୟାପକ କ୍ଷତି ସହୁଛନ୍ତି। ହଜାର ହଜାର କର୍ମଚାରୀ ଓ ବ୍ୟବସାୟୀଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯାଇଛି।
ପର୍ଯ୍ୟଟନ ଶିଳ୍ପକୁ କରୋନା ମାଡ଼। କରୋନା ସଂକ୍ରମଣ ବଢ଼ୁଥିବାରୁ ପୁରୀରେ ଆଉ ଭକ୍ତ କି ପର୍ଯ୍ୟଟକଙ୍କ ପାଦ ପଡ଼ୁନି। ପ୍ରତିଦିନ ହଜାର ହଜାର ଲୋକଙ୍କ ଗହଳି ଲାଗୁଥିବା ଶ୍ରୀକ୍ଷେତ୍ର ଏବେ ସୁନସାନ ହୋଇପଡ଼ିଛି। ଲକଡାଉନ ଓ ସଟ୍ଡାଉନ ଯୋଗୁଁ ପ୍ରଭାବିତ ହୋଇଛି ଅର୍ଥନୀତି। ବିଭିନ୍ନ ହୋଟେଲରେ ତାଲା ଝୁଲୁଛି। ପର୍ଯ୍ୟଟକଙ୍କ ଆଗମନ ଉପରେ ନିର୍ଭର କରି କର୍ମଚାରୀଙ୍କୁ ଦରମା ଦେବା ସହ ପରିବାର ଚଳାଉଥିବା ଅନେକ ହୋଟେଲ ମାଲିକ ଏବେ ଚିନ୍ତାରେ। ଏପଟେ ରୋଜଗାର ନଥିବାରୁ ହାତ ବାନ୍ଧି ବସିଛନ୍ତି ଟ୍ରାଭେଲ ଏଜେନ୍ସି ମାଲିକ। ସମସ୍ତଙ୍କର ଭବିଷ୍ୟତ ଏକ ପ୍ରକାର ଅନିଶ୍ଚିତତାକୁ ଠେଲି ହୋଇଯାଇଛି।
ଏଇ ଯେଉଁ କରୋନାର ଦ୍ୱିତୀୟ ଲହରରେ ବର୍ତ୍ତମାନ ଲକଡାଉନ ସମୟରେ ପୁରୀରେ ଜନମାନବ ଶୂନ୍ୟ ହୋଇଯାଇଛି। କୌଣସି ପର୍ଯ୍ୟଟକ କେହି ନାହାନ୍ତି। ସବୁ ହୋଟେଲ ବନ୍ଦ ପଡ଼ିଛି, ବନ୍ଦ ହେଇକିରି ପଡ଼ିଛି। ସମୁଦ୍ର କୂଳ ପୁରା ଖାଁ ଖାଁ କରୁଛି, ମରୁଭୂମି ଭଳିଆ ଲାଗୁଛି। ହୋଟେଲ ଇଣ୍ଡଷ୍ଟ୍ରିରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ସପ୍ଲାୟର ଥିଲେ, ସମସ୍ତେ ବିଧ୍ୱସ୍ତ ହୋଇଯାଇଛନ୍ତି।
ପୁରୀରେ ଏମିତି 1200 ପାଖାପାଖି ଟ୍ରାଭେଲ୍ ଏଜେଣ୍ଟ ଅଛନ୍ତି। ଟୋଟାଲ୍ 1200 ଟ୍ରାଭେଲ୍ ଏଜେଣ୍ଟ ଅଛନ୍ତି। ସମସ୍ତେ ଗତ ବର୍ଷ ଠାରୁ ହିଁ କ୍ଷତି ସହି ଚାଲିଛନ୍ତି। ପ୍ରଥମେ ଫନି, ତାପରେ କରୋନା, ଏମିତି ଚାଲି ଚାଲିକି।
ଏପଟେ ବେଳାଭୂମିରେ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିବା ଶହ ଶହ ଉଠା ଦୋକାନୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ପ୍ରତିଦିନ ଯାହା ରୋଜଗାର ହେଉଥିଲା ସେଥିରେ ଚଳି ଯାଉଥିଲେ, ହେଲେ କରୋନା ସବୁକିଛି ଉଜାଡ଼ି ଦେଇଛି। ଏବେ ସ୍ଥିତି ଏମିତି ହୋଇଛି ଯେ ପେଟକୁ ଦିମୁଠା ଦାନା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଥିବା କହିଛନ୍ତି ଉଠା ଦୋକାନୀ। ଏମିତି ସ୍ଥିତିରେ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାପାଳ।
ସମସ୍ତେ ଇଆଡ଼େ ସିଆଡ଼େ ଅଛନ୍ତି। ଯିଏ ଗାଁ ଲୋକ ସେ ଗାଁକୁ ପଳାଉଛନ୍ତି। ବେପାର ବାଣିଜ୍ୟ କିଛି ହେଉନି, ଆଉ ସେ କାହିଁ ରହିବେ ଏଠି? ଖାଇବାକୁ ବି ପାଉନାହାନ୍ତି। ମୂଲ୍ୟ ଲାଗିବାକୁ ବି ମୂଲିଆ ମୂଲ ଲୋକମାନେ ବନ୍ଦ କରିଦେଇଛନ୍ତି, ଆଉ ସେ କାହିଁ ରହିବେ? ସବୁ ଗାଁ ଦ୍ୱାର ପଳାଉଛନ୍ତି ସବୁ। ବସ୍ତି ତ ଅଧେ ଲୋକ ଫାଙ୍କା ହେଇଗଲାଣି। ଆଉ
ଟୁରିଷ୍ଟ ମାନଙ୍କର ଯେଉଁ ହୋଟେଲ ଅଛନ୍ତି ସେଇଟା ସବୁ ଚାଲିପାରିବ, ବଟ୍ ତାଙ୍କର ପାଇଁ ଗୋଟେ ଡେଡିକେଟେଡ୍ ଗାଇଡ଼ଲାଇନ୍ ଅଛି କି ବାହାର ଲୋକମାନେ ସେଇଠି ରେଷ୍ଟୁରାଣ୍ଟରେ ଖାଇପାରିବେନି ବା ଯେଉଁମାନେ ରହୁଛନ୍ତି ସେମାନେ ହିଁ ଖାଇପାରିବେ। ବଟ୍ ଡେଫିନେଟଲି ଲୋକଙ୍କର ଆରାଇଭାଲ୍ ଟିକେ କମିଯାଇଛି और ବଟ୍ ଏଇଟା ତ କରୋନା ଅଛି, ଆମକୁ ମ୍ୟାନେଜ୍ କରିବାକୁ ପଡ଼ିବ।
କରୋନା ମହାମାରୀ ଯୋଗୁଁ ବିଭିନ୍ନ ବର୍ଗର ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। କେବେ କରୋନା କମିବ ଆଉ ପୁଣି ସ୍ୱାଭାବିକ ସ୍ଥିତି ଆସିବ ତାକୁ ହିଁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।